ଆଗରୁ ଏସବୁ କେବେ ହେଉନଥିଲା। ଏ ଆଜ୍ଞା ସବୁ ମଡ଼ର୍ଣ୍ଣ ଯୁଗର ମଡ଼ର୍ଣ୍ଣ ଜିନିଷ ଆରମ୍ଭ ହେଉଛି। ଗୋଟାଏ ଦିନ ସମୟ ନ ଦେଇ ଆଜି ଡିକ୍ଲେୟାର କରିକିରି କାଲିକି ଆୱାର୍ଡ଼ ଦେବାଟା କାରଣ କ'ଣ ଆଜ୍ଞା? କାହିଁ ଲୋକ ଜାଣିଲେ କ'ଣ ଆପଣଙ୍କୁ ଅପୋଜ କରିବେ? ଯେତିକି ଲୋକ ଆମର ପ୍ରାଇଜ୍ ପାଆନ୍ତି, ଆମେ ତାଙ୍କୁ ଡାକୁ, ତା ସାଙ୍ଗରେ 200-300 ଲୋକ ଡକାଯାଏ, ସେମାନେ ବସନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏମିତି କ'ଣ ତାଙ୍କର ଅସୁବିଧା ରହିଲା ଯେ ସିଏ କରିପାରିଲେ ନାହିଁ? ତ ଆମେ ଇଣ୍ଡିଭିଜୁଆଲି କାହାକୁ କହିପାରିବୁନି, ମୁଁ ସେଇଥିପାଇଁ ସରକାର ବୋଲି କହୁଛି। ଆଉ ସରକାରର ଜଣେ ଯିଏ ପିଅନ ସିଏ ବି ସରକାର, ଆଉ ଯିଏ ଆପଣଙ୍କ ମୁଖ୍ୟମନ୍ତ୍ରୀ ସିଏ ବି ସରକାର। ଆଜ୍ଞା ନମସ୍କାର, ମୁଁ ନବକିଶୋର ଦାସ। ଦେଖନ୍ତୁ, ସେମିତି କହିବାକୁ ଗଲେ ଭୁଲ ଭଟକା ତ ଆପଣଙ୍କର ବହୁତ ଜାଗାରେ ହୁଏ, ଆଉ ସେମିତି ତାକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଦେଖିବାକୁ ଚେଷ୍ଟା କରିବେ, ଭୁଲ କିଛି ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ ମୁଁ ସେଥିରେ ନିଜେ ଦେଖିନାହିଁ। ବହୁତ ଜାଗାରେ ମୁଁ ଶୁଣିଲିଣି ଯେ କିଛିଟା ଭୁଲ ଭଟକା ହେଇଛି। ଆଉ ସବୁଠୁ ଦୁଃଖର କଥା ଆଜ୍ଞା, ଗୋଟାଏ ଦିନ ସମୟ ନ ଦେଇ ଆଜି ଡିକ୍ଲେୟାର କରିକିରି କାଲିକି ଆୱାର୍ଡ଼ ଦେବାଟା କାରଣ କ'ଣ ଆଜ୍ଞା? କାହିଁ ଲୋକ ଜାଣିଲେ କ'ଣ ଆପଣଙ୍କୁ ଅପୋଜ କରିବେ ନା କିଏ ଆପଣଙ୍କୁ ମାନେ ଅଟକେଇବ? ଏଇ ତ ସେଇ ଭୟ ସରକାରଙ୍କର ଥାଇପାରେ, ସେଇଥିପାଇଁ ଏତେ ତରବରିଆ ଭାବରେ ସେ ତାକୁ ଡିକ୍ଲେୟାର କଲେ ଆଉ ଆୱାର୍ଡ଼ ବି ଦେଇଦେଲେ। ଆଉ ଏଇ ସିନେମା ଯେଉଁ ଫୁଲ ଫୁଟି ମହକିଲା ଯେଉଁ ସିନେମା, ଏଇଟା ଶିଶୁ ଚଳଚ୍ଚିତ୍ର ଆଉ ବହୁତ ଭଲ ହେଇଥିଲା। ଏହାର ଲେଖକ, ନିର୍ଦ୍ଦେଶକ, ସଂଳାପକାର ସବୁ ହେଉଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ସମସ୍ତ ଶ୍ରେୟ ତାଙ୍କୁ ଯାଉଛି। ଆଉ ସିଏ ତାଙ୍କର ଯେଉଁ ଆର୍ଟିଷ୍ଟମାନେ ବି ଆସିଥିଲେ, ବହୁତ ଭଲ କାମ କରିଛନ୍ତି ସେଥିରେ। ସ୍ପେଶାଲି ଛୋଟ ଛୋଟ ଛୁଆମାନେ ବହୁତ ଭଲ କାମ କରିଛନ୍ତି, ତା'ର ମ୍ୟୁଜିକ୍ ବି ଭଲ ହେଇଥିଲା। ଏ ପିକ୍ଚରଟି ଯେଉଁ ପାଇଛି, ମୋତେ ଲାଗୁଛି ସିଏ ତା'ର ନିଜ ତାକତରେ ପାଇଛି। ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କର କଟକରେ କେବେ ଫିଲ୍ମ ଫେଷ୍ଟିଭାଲ୍ ହେଇନଥିଲା। ମୁଁ ଆପଣ 22, 23, 24 3 ବର୍ଷ ସିଲଭର ସିଟି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲର ମୁଁ ହେଉଛି ଉଦ୍ୟୋକ୍ତା, ଆଉ 3ଟା ଫେଷ୍ଟିଭାଲ୍ ମୁଁ ନିଜେ କରିଛି। ସେଥିରେ ଯେତିକି ଲୋକ ଆମର ପ୍ରାଇଜ୍ ପାଆନ୍ତି ଆମେ ତାଙ୍କୁ ଡାକୁ, ତା ସାଙ୍ଗରେ 200-300 ଲୋକ ଡକାଯାଏ, ସେମାନେ ବସନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏମିତି କ'ଣ ତାଙ୍କର ଅସୁବିଧା ରହିଲା ଯେ ସିଏ କରିପାରିଲେ ନାହିଁ, ଲୋକମାନଙ୍କୁ ଡାକି ପାରିଲେ ନାହିଁ କି କଳାକାରମାନଙ୍କୁ ଡାକି ପାରିଲେ ନାହିଁ ତରବରିଆ ଭାବରେ?
ରହିଲା ନା ଯେ କଳାକାର ଯାକୁ ଆରେଞ୍ଜମେଣ୍ଟ କରୁଥିଲେ, କାରଣ ଯେ ବୁଝାବୁଝି କରୁଥିଲେ।
ଦେଖନ୍ତୁ, ସେଇଟା ତ ଆମେ ଇଣ୍ଡିଭିଜୁଆଲି କାହାକୁ କହିପାରିବୁନି, ମୁଁ ସେଇଥିପାଇଁ ସରକାର ବୋଲି କହୁଛି। ଆଉ ସରକାରର ଜଣେ ଯିଏ ପିଅନ ସିଏ ବି ସରକାର, ଆଉ ଯିଏ ଆପଣଙ୍କ ମୁଖ୍ୟମନ୍ତ୍ରୀ ସିଏ ବି ସରକାର। ଅଫିସିଆଲ ସିଷ୍ଟମରେ ପିଅନ ବି ସରକାର, ଅଫିସର ବି ସରକାର। ସେଇଥିପାଇଁ
ସାଧାରଣତଃ ଦେଖୁଥିବେ ଆପଣ, ଯେତେବେଳେ ଆୱାର୍ଡ଼ ଦିଆଯାଏ କୌଣସି ବଡ଼ ମଣ୍ଡପ, ରବୀନ୍ଦ୍ର ମଣ୍ଡପ ହଉ କି ଉତ୍କଳ ଭବନ, କିନ୍ତୁ ଲୋକସେବା ଭବନରେ ପାସ୍ ଯାହାର ଅଛି ସେ ଯିବେ, ମାନେ ୟାର ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ। ନାଇଁ, ଦେଖନ୍ତୁ, ମୁଁ ତା ଉପରେ ବିଶେଷ କିଛି କହିବାକୁ ଚାହୁଁନାହିଁ। ସେ କାହିଁକି ଏମିତି କରିଛନ୍ତି ସେ କଥା ସିଏ ଜାଣିଛନ୍ତି, କିନ୍ତୁ ଯାହା ହେଇଛି ଏଇଟା ମାନେ ଭଲ ଦେଖାଯାଉନାହିଁ।
ଆଚ୍ଛା, ହରି ମନୋଜ ମିଶ୍ରର ଯେଉଁ ଚାଲିଛି, ତାଙ୍କ ଭିତରେ ଯେଉଁ କଥା କଟାକଟି ଚାଲିଛି, ତାକୁ ନେଇ କ'ଣ ଆପଣ ମତ?
ନାଇଁ, ମୁଁ ତା ଉପରେ କୌଣସି ମତ ଦେବିନି।
ତଥାପି ଜଣେ କଳାକାର କହିବା କଥା, ତୁ କିଏ ବେ, ମୁଁ ତୋତେ ଚିହ୍ନିନି।
ନାଇଁ ଆଜ୍ଞା ଶୁଣନ୍ତୁ, ସେସବୁ ଜିନିଷ ଗୁଡ଼ାକ ଏତେ ଅସଭ୍ୟ ଜାଗାକୁ ଗଲାଣି, ତା ଉପରେ ଆଲୋଚନା କରିବାଟା ଆମମାନଙ୍କର ଭୁଲ ରହିବ ଆଜ୍ଞା। ତାପରେ ମୋର କୌଣସି କମେଣ୍ଟସ୍ ନାଇଁ, ଆଗରୁ ଏସବୁ କେବେ ହେଉନଥିଲା।
ଆଗରୁ ହଉଥିଲା କି ଏମିତି?
ଏ ଆଜ୍ଞା ସବୁ ମଡ଼ର୍ଣ୍ଣ ଯୁଗର ମଡ଼ର୍ଣ୍ଣ ଜିନିଷ ଆରମ୍ଭ ହେଉଛି।
ଆପଣ ଜାଣିଥିବେ ତ ହରି ମହାପାତ୍ର କେବେ ଏଇ ଲାଇନକି ଆସିଲେ, କେମିତି ଥିଲା ତାଙ୍କର?
ନାଇଁ ଆଜ୍ଞା, କୌଣସି ଆର୍ଟିଷ୍ଟ ଉପରେ ମୋର କମେଣ୍ଟସ୍ ନାହିଁ।